ସ୍ୱାର୍ଥପର ଦୁନିଆର ନିସ୍ୱାର୍ଥପର ମଣିଷ ହେଉଛନ୍ତି ଗୁଣମଣି ସା। ଯାଜପୁର ରୋଡ ଅନ୍ତର୍ଗତ ଓସ୍ତପାଳ ଗ୍ରାମର ନିବାସୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଉଛନ୍ତି ଗୁଣମଣି ସା। ସତରେ ଶିକ୍ଷକ ଜୀବନରେ ଅବସର ନେବା ପରେ ତାଙ୍କ ଜୀବନର ବାର୍ଦ୍ଧକ୍ୟ ବେଦନା କେବେ ପ୍ରତିବନ୍ଧକ ସୃଷ୍ଟି କରିନି। ଯେଉଁ ହାତ ଦିନେ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିଥିଲା, ସେହି ହାତ ଦିନେ ସମାଜର ମଙ୍ଗଳ ପାଇଁ ସମାଜ ସେବାରେ ଲାଗିବ, ତାହା ଥିଲା ପିଲାଟି ବେଳରୁ ତାଙ୍କ ଜୀବନର ବ୍ରତ। କଥାରେ କୁହାଯାଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଘରେ ବିଳାସପୂର୍ଣ୍ଣ ଗାଡ଼ି ଥାଇ ମଧ୍ୟ ସାଇକେଲ ଚଲାଇ ବାହାରି ପଡ଼ନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁଣମଣି ସାହା। ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେବାକୁ ଆଗେଇ ଆସନ୍ତି ସେ। ବୟସର ଅପରାହ୍ନରେ ଥାଇ ମଧ୍ୟ ଲୋକମାନଙ୍କୁ ହସ ହସ ମୁଖରେ ହସ ବାଣ୍ଟି ଚାଲନ୍ତି ସେ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ।
ମୁଁ ଶ୍ରୀ ଗୁଣମଣି ସାହା, ଘର ଓସ୍ତପାଳ, ଯାଜପୁର ଜିଲ୍ଲାର ଏବଂ ସୁକିନ୍ଦା ଭିଟାମାଟିର ଛୁଆ ଏବଂ ମୁଁ ଏବେ ରିଟାୟାର୍ଡ଼ ହେଡ଼ମାଷ୍ଟର। ଚାକିରି ଗଲା ପରେ ମୁଁ ସମାଜକୁ ସେବାରେ ନିଜକୁ ଆପଣେଇ ନେଇ ଲୋକଙ୍କ ସେବାରେ ଆସୁଛି ଏବଂ ଯୋଗ ମାଧ୍ୟମରେ ଲୋକଙ୍କ କତିରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ମୁଁ ଯାହା ବୁଝିଲି, ଏ ଅଞ୍ଚଳର ଯେଉଁ ପ୍ରକାର ଅବ୍ୟବସ୍ଥା ଯେଉଁ ନେତାମାନେ କରିଯାଇଛନ୍ତି, ରାତିକା ତ ବାତିକା କରିକି କାମକୁ ଆଗେଇ ନେଇଛନ୍ତି, କିନ୍ତୁ ଲୋକମାନେ ଯେଉଁ ଦୁର୍ଦିନକୁ ସେଇ ଦୁର୍ଦିନ ଅଛନ୍ତି। ମୋ ରିଫ୍ଲେକ୍ଟ ମାଧ୍ୟମରେ ମୁଁ ଏହାକୁ ସବୁ ପ୍ରକାଶ କରିଛି ଏବଂ ଲୋକମାନଙ୍କ ଲୋଚନକୁ ଆଣିଛି। ସେମାନେ ମୋତେ ବାଧ୍ୟବାଧକତା କରିବାରୁ ମୁଁ ସ୍ୱାଧୀନ ଭାବରେ ଠିଆ ହେଇଥିଲି ଏବଂ ସେମାନଙ୍କ ପ୍ରତିଶ୍ରୁତିବଦ୍ଧ ଆଗାମୀ ଦିନରେ ଏଠି ଟଙ୍କା ମଦର କାରବାରରେ ସେମାନେ ଜିତୁଛନ୍ତି। ସେମାନଙ୍କର ଯେଉଁ କଳା ସମ୍ପତ୍ତିକି ମାନେ କାରଖାନା ଏବଂ ସେ କଳକାରଖାନା ଯେଉଁ 13 14ଟି ହେଇଛି, ଯେଉଁ ଗଣ୍ଡଗୋଳ ହତ୍ୟା ହେଇଥିଲା, ମୁଁ ସେଇ ଅଞ୍ଚଳର ଆଦିବାସୀ ଅଞ୍ଚଳର ଶିକ୍ଷକତା ଥିଲି।
ଶିକ୍ଷା ପ୍ରତି ଗୋଟେ ଗୁରୁ
ମୁଁ ଦେଖିଲି ସେ ଆଦିବାସୀମାନେ ମଲେ ସତ, କିନ୍ତୁ ନ୍ୟାୟ ପାଇପାରିଲେନି। ତାଙ୍କ ପିଲାମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ଏ ନ୍ୟାୟ ଦେବା ପାଇଁ ମୁଁ ଲୋକମାନଙ୍କ ମୋତେ ବାଧ୍ୟ କଲେ, ତୁମେ ଜଣେ ନିର୍ଭୀକ ଏବଂ ସଚୋଟ ଲୋକ ଠିଆ ହୁଅ। ଏବଂ ମୁଁ ଜାଣିଛି ଯେ ସଚୋଟ ନିର୍ଭୀକର ସ୍ଥାନ ନାହିଁ, କାରଣ ଏଠି କଳା ମାଫିଆମାନଙ୍କର ସ୍ଥାନ ଅଛି। ତେଣୁକରି ସେମାନେ ଯଦିଓ ଆସିଲେ, ଆଗାମୀ ଦିନ ପାଇଁ ସେମାନେ ମୋ ପାଇଁ ପ୍ରସ୍ତୁତ ହେଲେଣି ଆଉ ବାରମ୍ବାର ଫୋନ୍ କରୁଛନ୍ତି, ତୁମେ ପ୍ରସ୍ତୁତ ହୁଅ, ଆମେ ତୁମ ପାଇଁ ମାନେ ପ୍ରସ୍ତୁତ ହେଇ।
ସାର୍, ଆପଣ ସମାଜରେ ଏଇ ଯେଉଁ କାମ ମଙ୍ଗଳ କାମରେ ମାତିଛନ୍ତି, ତା ପାଇଁ ସବୁବେଳେ ପାଇଁ ଘାତ ପ୍ରତିଘାତ ଅଛି। ଆପଣ କ'ଣ ଅନୁଭବ?
ଘାତ ହଁ, ଘାତ ପ୍ରତିଘାତ। ମୁଁ ଛୁଆଟି ଦିନୁ ଗୋଟେ ଗରିବ ଘର ପିଲା, ଘାତ ପ୍ରତିଘାତ ଦେଇ MA BEd ହାସଲ କରିପାରିଲି, ଟ୍ୟୁସନ୍ କରି ନିଜେ ପାଠ ପଢ଼ିକିନା। ଏବଂ ତାପରେ ମୁଁ ଘାତ ପ୍ରତିଘାତ କ'ଣ ଦେଇକି ଆସିଛି। ମୁଁ ଛୋଟ ଦିନ, ଛୋଟ 7 ବର୍ଷ ଦିନ ବାପା ସନ୍ନ୍ୟାସୀ ହେଇଥିଲେ, ପାଠ ପଢ଼ିବାର ଏତେ ଅଭାବ ଥିଲା, ତା ଭିତରେ ମୁଁ ଘାତ ପ୍ରତିଘାତକୁ ମୁଁ ଖାତିର କରିନି। ତେଣୁକରି ଏବେ ବି ମଧ୍ୟ ମୋତେ ଘାତ ପ୍ରତିଘାତ ଯେଉଁଟା ନ୍ୟାୟ ପାଇଁ ମୁଁ ପର୍ବତ ବି
ଆପଣଙ୍କ ଉପରେ କୌଣସି ରାଜନୈତିକ ଆକ୍ରୋଶମୂଳକ
ମୁଁ 40 ବର୍ଷ ଚାକିରି ଭିତରେ 29 ଜାଗାକୁ ଟ୍ରାନ୍ସଫର୍ ହେଇଥିଲି, ବିଭିନ୍ନ ବ୍ଲକକୁ ଯାଇଥିଲି। ମୋତେ ସେ ଟ୍ରାନ୍ସଫର୍ କରିବା ସାଙ୍ଗେ ସାଙ୍ଗେ ମୋର ମିସେସ୍ ସହଧର୍ମିଣୀକୁ ମଧ୍ୟ ଟ୍ରାନ୍ସଫର୍ କରିଥିଲେ ଏବଂ ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲି, ମୁଁ ଦିନେ ନା ଦିନେ ତୁମକୁ କଣ୍ଟେଷ୍ଟ କରିବି।
ଆଚ୍ଛା, ଆପଣଙ୍କୁ କୌଣସି
ହେଲେ ମୁଁ ଖାତିର କରିନି କୌଣସି ବାଧା ବିଘ୍ନକୁ, ସବୁ ଆଡ଼େଇ ଦେଇଛି, ପଥରକୁ ପତ୍ର ଭଳିଆ କରିକି ଚାଲିଛି।
ଆପଣଙ୍କ ସହଧର୍ମ
ନିଶ୍ଚିତ ଭାବରେ ମୋ ସହଧର୍ମିଣୀ ଖାଲି ନୁହେଁ, ମୋ ପୁଅ ଦୁଇ ଜଣ, ମୋର ଝିଅ, ମୋର ଜ୍ୱାଇଁ, ଏ ସମସ୍ତେ ସାଥ ଦେଉଛନ୍ତି ଏବଂ ମାଡ଼ି ଚାଲ, ଆଗେଇ ଚାଲ।
ଆପଣଙ୍କ ପର୍ସନାଲ ଜୀବନରେ କିଛି?
ପର୍ସନାଲ ଜୀବନରେ?
ଆପଣଙ୍କ ଯୋଉ ନିଜ ପର୍ସନାଲ ଜୀବନ?
ଶିକ୍ଷକତା 80 ମସିହାରେ କଲି। ତାପରେ ଶିକ୍ଷକତା କରିବା ପରେ 85, 85ରେ ବିବାହ ହେଲି। ଆମର ନିୟରେଷ୍ଟ ମୋର ମିସେସ୍ ପଙ୍କଜି ରାଉତ, ସିଏ ମଧ୍ୟ ଶିକ୍ଷକତା 86 ମସିହାଠୁ ଆରମ୍ଭ କଲେ। କାଳକ୍ରମେ ମୋର ପିଲାମାନେ ମାନେ ଉଭୟ ହାଇ ଏଜୁକେଟେଡ଼, MA, M Tech ଏବଂ MBA ଲ ଲଜିଷ୍ଟିକ୍ର ଆଉ ଜଣେ, ଏମିତି ଝିଅ ମଧ୍ୟ ସିନିୟର ଇଞ୍ଜିନିୟର, BSc engineer. ଏବଂ ଏଇଭଳି ଭାବରେ ମୁଁ ସମୟଟିକୁ, who helps other, God help themselves। ତେଣୁକରି ମୁଁ ଜାଣିନି ଏବେ ସେମାନେ କେମିତି ହେଇଛନ୍ତି, କାରଣ ମୋର ସେବା ଆଜି ନୁହେଁ, ମୋର ପିଲାଟି ଦିନୁ ଲୋକଙ୍କ ସେବାରେ ଆସିବା ଏବଂ ସବୁ ଭଗବତ ଚେତନାରେ ରହିବା, ତା ଯାହାଫଳରେ କି ମୋର ବାପା ସନ୍ନ୍ୟାସୀ ହେଇଥିଲେ ମଧ୍ୟ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ବହୁତ ବାଟ।
ଭାଗବତ
ଯିଏ ପରିପ୍ରକାଶ କରେ ଏବଂ ସ୍ୱଚ୍ଛ ନିର୍ମଳ ଭାବ ଆଣେ, ସେ ଭାଗବତ। ମୁଁ ଯୋଗ ମାଧ୍ୟମରେ ଏବେ ମୋ ଭାରତ ତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ସେଇଟା ଯେଉଁ କରୁଛନ୍ତି, ସେଇଟା ଗୋଟେ ମତବାଦ ନେଇ କରୁଛନ୍ତି।
ବର୍ତ୍ତମାନ
କିନ୍ତୁ ଈଶ୍ୱର ଏକ, ବ୍ରହ୍ମ ଏକ, ମାଲିକ ଏକ, ଆଉ ଧର୍ମ ମହତ ବଣି ଆଉ ସବୁ କଥା ଅଢ଼େଇ ଦିନ।
ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ମଧ୍ୟ ଏବେ ବଡ଼ ବଡ଼ ଧନୀ ଶ୍ରେଣୀର ଲୋକ ଏବଂ ଶିକ୍ଷିତ ଶ୍ରେଣୀର ଲୋକମାନଙ୍କୁ ବୃଦ୍ଧାଶ୍ରମକୁ ଯିବାକୁ ପଡ଼ୁଛି। ତେଣୁକରି ମୁଁ ଏଭଳି ଘରେ ଘରେ ପ୍ରଚାର ପ୍ରସାର କରୁଛି। ମୁଁ ଯୋଗ ଗୁରୁ ହିସାବରେ ମୁଁ ଘରେ ଘରେ ପହଞ୍ଚି ଯୋଗ କରାଉଛି ଏବଂ ଯୋଗ ମଧ୍ୟ କରିବାର ପ୍ରଣାଳୀ ଲୋକଙ୍କୁ ବତାଇ ଦେଉଛି ଯେ ଯିଏକି ମଲା ପର୍ଯ୍ୟନ୍ତ, ବିଛଣାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ସୁସ୍ଥ ରହିବେ ଏବଂ ରୋଗ ମୁକ୍ତ ହେବେ।
ଯୋଗ ପାଇଁ ପ୍ରେରଣା କେଉଁଠୁ ପାଇଲେ?
ଏ ପ୍ରେରଣା ପାଇଲି ରାମଦେବଜୀଙ୍କ ଯୋଗରେ ପ୍ରଥମେ ପାଇଲି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ମୁଁ ଏ ଯୋଗ ମାଧ୍ୟମରେ ଭଲ କରିଛି। ଥାଇରଏଡ଼ 50% କମେଇଦେଲିଣି, ଆଉ କୋଲେଷ୍ଟ୍ରଲ୍ 50% କମିଲାଣି, ଡାଇବେଟିସ୍ ପୁରା ଭଲ ହେଲାଣି ଯୋଗ ମାଧ୍ୟମରେ। ଆଉ ସବୁ ଅନେକ ଅନେକ ମାନସିକ ଦୁଶ୍ଚିନ୍ତା ଯେଉଁ ଥିଲା।
କହିବାକୁ ଚାହୁଁଛନ୍ତି ବାବା ରାମଦେବ ପାଖରୁ ଆପଣ
ଦେଖିଲି ପ୍ରେରଣା, ତାଙ୍କ ବହି ପଢ଼ିଛି, ମୋ ପାଖରେ ଏବେ ବି ବହି ଅଛି।
ଆପଣ
ପୁଅ, ମୋ ସ୍ତ୍ରୀ, ମିସେସ୍ ଏବଂ ଝିଅ ସମସ୍ତେ କହନ୍ତି, ବାପା ତୁମେ ଅସୁସ୍ଥ ରହୁଛ, 2-3 ବର୍ଷ ହେଲା ପଡ଼ି ରହିଲେଣି, ଆଉ ମୋତେ ଅନ୍ୟ ୱିକ୍ ଲାଗୁଥିଲା। ତେଣୁକରି ସେ ତାଙ୍କ ଆଗକୁ ଆଗ ପାଦ ପକେ।
ଏ ବୟସରେ ସାଇକେଲ, ଆପଣଙ୍କୁ ବାଇକ୍ ଧରିକି?
ସାଇକେଲ, ବାଇକ୍ ଅଛି, ମୋଟର ସାଇକେଲ ନା କାର୍ ଅଛି ଏବଂ ଡ୍ରାଇଭର ଅଛି, ମୋତେ ଦେଇଛନ୍ତି ଛୁଆମାନେ। ମୁଁ ଚାହୁଁଛି ନିଜକୁ ସୁସ୍ଥ କରିବା ପାଇଁ ମୁଁ କିଛି ସାଇକେଲିଂ କରିବା। ଏ ଯେଉଁଭଳି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେ ମାନେ ଯାଇଥିଲେ କ'ଣ ଦେହକୁ ସୁସ୍ଥ କରିବା ପାଇଁ ହେଲେ ଯୋଗ ବ୍ୟାୟାମ ଭିତରେ ସାଇକେଲ ଗୋଟେ ଅଙ୍ଗ ମଧ୍ୟ।
ଯାଜପୁରରୁ ଜିତୁ କରଙ୍କ ରିପୋର୍ଟ, ଡିଡି ଓଡ଼ିଶା ଲାଇଭ୍।